ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ ବାଲି ଚୋରି। ଘାଟ ଗୋଟିଏ, ରସିଦ କିନ୍ତୁ ଭିନ୍ନ ଭିନ୍ନ ଜାଗାର। ଯାଜପୁର ଜିଲ୍ଲା ବାଲି ଚୋରିକୁ ନେଇ ଯାଜପୁର ଜିଲ୍ଲା ସବୁବେଳେ ଚର୍ଚ୍ଚାରେ ଥିଲାବେଳେ ଆଜି ବାଲିଘାଟକୁ ନେଇ ଶତାଧିକ ପୁରୁଷ ଏବଂ ମହିଳାଙ୍କୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। କାରଣ ବାଲିଘାଟର ଲିଜ୍ଧାରୀ ମାଲିକ ନକଲି ରସିଦ ଜରିଆରେ ବାଲି ପରିବହନ କରୁଥିବାର ଏକ ରସିଦରୁ ଜଣାପଡ଼ିବା ପରେ ଅଞ୍ଚଳବାସୀ ତାତିଯିବା ସହିତ ବାଲିଘାଟ କର୍ମଚାରୀଙ୍କୁ ଘେରିଛନ୍ତି। ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ଶୁଣିଛି ବା କିଏ? ତେବେ ନକଲ ରସିଦରେ ବାଲିଘାଟ ଚାଲୁଛି, ସେ ସମ୍ପର୍କରେ ଆମ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅକ୍ଷୟ କୁମାର ମଲ୍ଲିକ କହିଛନ୍ତି, ଏହା ଆମର ସରକାରୀ ପ୍ରାପ୍ତ ରସିଦ ନୁହେଁ। ଯଦି ଏଭଳି ହୋଇଥିବ ତେବେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ କହୁଛୁ ରସୁଲପୁର ତହସିଲ ରାଜେନ୍ଦ୍ରପୁର ପଞ୍ଚାୟତ କରଜଙ୍ଗା ଗ୍ରାମର ରଣେଶ୍ୱର ବାଲିଘାଟ କଥା। ସବୁବେଳେ ବିଭିନ୍ନ କାରଣରୁ ବିବାଦରେ ଲାଗି ରହିଛି। ଆଜି ଶତାଧିକ ପୁରୁଷ ଏବଂ ମହିଳା ବାଲିଘାଟକୁ ଯାଇ ଉତ୍ତେଜନା ପ୍ରକାଶ କରିଛନ୍ତି। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, OTN TV.
ବାଲିଘାଟ ବନ୍ଦ ଆମର ଦାବି। ସରକାର ତମେ ବନ୍ଦ ମାନି ନିଅ, ମାନି ନିଅ।
ମୁଁ ପ୍ରମିଳା ସାହୁ, ଆମ ଘର ହେଉଛି ହାଟସାହି। ଆମେ କରଜଙ୍ଗାରେ ଅଛୁ। ଆମର ବାଲିଘାଟ ଏଇଠି ସ୍କୁଲ, ଏଠି ସବୁ ତ ଆମର ଏଇଠି ରାଜୁତି ହେଉଛି। କରଜଙ୍ଗା ରାଜୁତି, ଆଉ ହାଟ ସାହିରେ କିଛି ନାହିଁ। ମାଇକିନାକୁ ଆଣି ଏଠି ବସାଇ ଦେବେ, କହିବେ ଆମେ ମାଇକିନା ମାନେ ଖାଇବୁ। ଆମେ କରଜଙ୍ଗା ବାଲା କୋଉ ମାଇକିନା ହେଇଛି ଦେଖନି, କାହା ମାଇକିନା ଟିକେ କରଜଙ୍ଗା ବାଲା ହେଇଛି? ତାଙ୍କର ଘର ନା ଆମର କ'ଣ? ମାଇ ଯାଉଛନ୍ତି, ଆମ ମାଇ ଅଣ୍ଡିରା ଯାଉଛନ୍ତି ଆମର କୋଉଠି ମାଗିବାକୁ, ଆମକୁ କାହିଁ କହିବାକୁ ଯିବେ?
ଏଠି ଆଜି ଯୋଉ ଆପଣ ଏକତ୍ରିତ ହେଇଛନ୍ତି, କାହିଁକି?
ଆମକୁ କାହିଁ ଡାକିଛନ୍ତି? ଆମର ବାଲିଘାଟ ଆମକୁ କହିନଥିଲେ ବନ୍ଦ କରିବାକୁ, ଆମକୁ ହଠାତ୍ କହିଲେ ବାଲିଘାଟ ବନ୍ଦ ହବ। ଆମେ ତ ଥରେ
ପ୍ରଶାସନ ତାଙ୍କ ସହିତ କି ମଧୁଚନ୍ଦ୍ରିକା ଅଛି, ସେମାନେ ତାଙ୍କୁ କେମିତି ଟେକିକି ରଖିଛନ୍ତି, ସେ କଥା ଆମେ ଜାଣିପାରୁନୁ। କିନ୍ତୁ ଆମେ ଏ ଗରିବ ଲୋକ ସବୁ ହାହତାଶ ହେଉଛୁ। ମୁଁ ଜଣେ ଆଜ୍ଞା ଏ ରାଜେନ୍ଦ୍ରପୁର ପଞ୍ଚାୟତର ବରିଷ୍ଠ ନାଗରିକ। ତେଣୁ ଆମେ କେମିତି ଏଠି ରହିବୁ, କେମିତି ଚଳିବୁ, ଏ କଥା ହୁଏତ ଆପଣମାନଙ୍କ ମାଧ୍ୟମରେ ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ଯାଇପାରିବ। ତେଣୁ ତାପରେ ଆମେ କ'ଣ କରିବୁ ନ କରିବୁ ସିଦ୍ଧାନ୍ତ ନେବୁ।
ଧନ୍ୟବାଦ।
ସୁପରଭାଇଜର ଅଛି, ସହଜେ ଯୋଉ ରାସ୍ତା କଲେକ୍ସନ ଗାଡ଼ି ଯୋଉ ପାସିଂ ହେଉଛି ସେଇ ଆଜ୍ଞା।
ସୁପରଭାଇଜର ଅଛନ୍ତି। ସରକାରଙ୍କ ତରଫରୁ ଯୋଉ ୱାଇ ଫର୍ମ ଦିଆଯାଏ, ଏଟା କ'ଣ ୱାଇ ଫର୍ମ?
ୱାଇ ଫର୍ମ ନାହିଁ, ଏ ଟୋକନ ରସିଦ।
କିଏ ଟିକନ ବନେଇଛି? ତହସିଲଦାର ବନେଇଛନ୍ତି?
ନା, ତହସିଲଦାର।
ଆଉ ଘାଟ ମାଲିକ?
ଘାଟ ମାଲିକ।
ଘାଟ ମାଲିକ ବନେଇଛନ୍ତି ତ? ସେ ଘାଟ ମାଲିକଙ୍କ ନାଁ କ'ଣ?
ରଞ୍ଜନ କୁମାର ପଟ୍ଟନାୟକ।
ସେ ଆପଣଙ୍କୁ ଦେଇଛନ୍ତି ଏମିତି ଟୋକନ ବନେଇକି ଗାଡି ମାନଙ୍କୁ ଟୋକନ ଦେବେ, ସେମାନେ ଯିବେ।
ଆଜ୍ଞା।
ଅର୍ଥାତ୍ ଆପଣ ଚୋରାରେ ଘାଟ ଚଲାଉଛନ୍ତି। ଟିକେ ରୁହନ୍ତୁ। ସତ୍ୟ ନା ମିଥ୍ୟା? ସତ୍ୟ। କ'ଣ ଏଟା ଆପଣ କଣ କୁହନ୍ତୁ, ଆପଣ ସୁପରଭାଇଜର ହିସାବରେ କ'ଣ କହୁଛନ୍ତି? ଏ ଘାଟ ଆପଣ ଏ ଘାଟ ଚୋରାରେ ଚଲାଉଛନ୍ତି ନା ସଠିକ ଭାବରେ ଚଲାଉଛନ୍ତି? ଆପଣ କ'ଣ କହୁଛନ୍ତି? ଆପଣ କୁହନ୍ତୁ। ଏଠି ଗାଁବାସୀ ମାନେ ଉପସ୍ଥିତ ଅଛନ୍ତି, କୁହନ୍ତୁ ଆପଣ କ'ଣ କୁହନ୍ତୁ। ଏଟା ଏ ଘାଟ ଚୋରାରେ ଚାଲିଛି, ସଠିକ ଭାବରେ ଚାଲିଛି ନା ଚୋରାରେ ଚାଲିଛି?
ଟୋକନ ଦଉଛି ଗାଡ଼ି ମାଲିକ ଆମକୁ ଦେଲେ ଟୋକନ, ଆମେ ଟୋକନ ଦେଲୁ।
ନାଇଁ, ଆପଣ ଖାଲି ଏତେ କହୁନାହାନ୍ତି ଯେ ଚୋରାରେ ଚାଲିଛି ନା
ଏଇ ଟୋକନ କିଏ ଦେଇଛନ୍ତି?
ମାଲିକ ଦେଇଛନ୍ତି।
ମାଲିକ କିଏ? ଏ ପଇସା କୋଉଠିକି ଯାଉଛି? ରେଭିନ୍ୟୁ?
ରଞ୍ଜନ।
ତହସିଲଦାର ଦେଇଛନ୍ତି କି?
ନା,
ତହସିଲଦାର ଏ ଘାଟକୁ ଆସୁଛନ୍ତି ନା ଆସନ୍ତିନି?
ଆସିଥିଲେ, ମଝିରେ ଆସିଥିଲେ।
ଏସବୁ ଜିନିଷ ଆପଣ ତାଙ୍କୁ ତହସିଲଦାର ଦେଖେଇଛନ୍ତି? ଭାଇ, ଟିକେ ମୋବାଇଲ ବନ୍ଦ କରନ୍ତୁ।
ଭାଇ, ଆପଣ ରେକର୍ଡିଂ କରନ୍ତୁ।
ଏସବୁ କାଗଜ ଆପଣ ଦେଖେଇଛନ୍ତି ତହସିଲଦାରଙ୍କୁ?
ନା।